ଦାନଗଦି ବ୍ଲକ କୁମ୍ଭୀରଗଡ଼ିଆ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମର ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ଏହି ଅବସରରେ ଦାମୋଦରପୁର ଗ୍ରାମରେ ଜିନ୍ଦଲ ଷ୍ଟିଲ୍ ଦ୍ୱାରା 11 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ମହିଳାଙ୍କ ପାଇଁ ମିଶନ ଶକ୍ତି ଗୃହ ଓ ଗ୍ରାମର କଂକ୍ରିଟ ରୋଡ କାର୍ଯ୍ୟ ନିମନ୍ତେ 16 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଅବସରରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀଙ୍କ ପ୍ରତି ଦିନକୁ ଦିନ ଲୋକ ସମର୍ଥନ ବଢ଼ିବାରେ ଲାଗିଛି। ଏହି ସଭାରେ ମାନ୍ୟବର ମନ୍ତ୍ରୀଙ୍କୁ ଭଲ ପାଇ ଦାମୋଦରପୁର ଗ୍ରାମର ଆଗ ଧାଡ଼ିର କଂଗ୍ରେସ ଦଳର କର୍ମୀ ଓ ବିଜେପି ଦଳର ବହୁ କର୍ମୀ ବିଜେଡି ଦଳରେ ମିଶିଥିଲେ। ସେମାନଙ୍କୁ ବିଜେଡି ଦଳୀୟ ଉତ୍ତର ଦେଇ ସମ୍ମାନର ସହିତ ଦଳରେ ମିଶାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କୁମ୍ଭୀରଗଡ଼ିଆ ପଞ୍ଚାୟତର ବିଜେଡି ସଭାପତି ଗୋପୀନାଥ ଶତପଥୀଙ୍କ ସହିତ ବରିଷ୍ଠ ବିଜେଡି ନେତା ଦୁର୍ଯ୍ୟୋଧନ ବେହେରା, ଦାନଗଦି ବ୍ଲକର ଭାଇସ୍ ଚେୟାରମ୍ୟାନ୍, ବିଧାୟକଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି ଓ ଅନ୍ୟାନ୍ୟ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଦାନଗଦିରୁ ଅମିୟରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ଏମ୍ଟିସି।
ଯିଏ ଆମର ସ୍ୱାସ୍ଥ୍ୟର ଦାୟିତ୍ୱ ନେଇଛନ୍ତି, ଯିଏ ଆମର ସୁଖ ଶାନ୍ତି ପାଇଁ ଯିଏ ଚିନ୍ତା କରୁଛନ୍ତି, ବନ୍ଧୁଗଣ, ଆଜି ନିବେଦନ କରିବି, ଯିଏ ଆମର ଏତେ ଘର ପରିବାର ଦାୟିତ୍ୱ ନେଇଛି, ଯିଏ ମୋର ପିଲାର ଦାୟିତ୍ୱ ନେଇଛି, ମୋ ମାର ଦାୟିତ୍ୱ ନେଇଛି, ମୋ ଭଉଣୀର ଦାୟିତ୍ୱ ନେଇଛି, ମୋ ବାପାର ଦାୟିତ୍ୱ ନେଇଛି, ମୋ ଭାଇର ଦାୟିତ୍ୱ ନେଇଛି, ଆମେ ତାଙ୍କ ସାଙ୍ଗରେ ରହିବା ନା ଖାଲି କଥା କହୁଥିବା କିଛି ବ୍ୟକ୍ତି, ଖାଲି ମିଛ ସ୍ୱପ୍ନ ଦେଖାଉଥିବା ମଣିଷ, ତାଙ୍କ ସାଙ୍ଗରେ ଭାସିଯିବା? ସମୟକୁ ନଷ୍ଟ କରିବା ନାହିଁ, ମିଛ କଥାରେ ଭାସିଯିବା ନାହିଁ। ଯିଏ ଆମ ପରିବାର ସାଙ୍ଗରେ ରହିଛି, ଯିଏ ଆମର ସୁଖ ଶାନ୍ତି କଥା ଚିନ୍ତା କରୁଛି, ଯିଏ ଆମର ଉନ୍ନତି କଥା ଯିଏ ଚିନ୍ତା କରୁଛି, ଯିଏ ଗାଁର ଆଜି ସମ୍ମାନକୁ ଆଗେଇ ନେଉଛି, ଆଜି ତାଙ୍କ ସାଙ୍ଗରେ ରହିବା। ମୁଁ ରହିବି ଆପଣମାନଙ୍କ ସାଙ୍ଗରେ, ମୁଁ ରହିବି ଦାମୋଦରପୁର ମାଟି ସାଙ୍ଗରେ, ମୁଁ ରହିବି ଦାମୋଦରପୁର ମୋର ମା ମାଉସୀ ମାନଙ୍କ ସାଙ୍ଗରେ, ମୁଁ ରହିବି ଦାମୋଦର।